ଯାତ୍ରା ପେଣ୍ଡାଲ ଗୋଟେ କ'ଣ ଇଏ ଯେ ବଡ଼ କଥା, ତା ଦେହରେ ପଶିବେ ନାହିଁ। ମୁଁ ତ କାଲି ଉଦ୍ଘାଟନ କରୁଥିଲି ସେ ଯେଉଁ ବରମୁଣ୍ଡା ପେଣ୍ଡାଲ, ମୋଠୁ ସାମ୍ବାଦିକମାନେ ତ ବାଇଟ୍ ନେଲେ ସେ ଭିତରେ।
ଯେ କୌଣସି ସାମ୍ବାଦିକଙ୍କୁ ଭିତରକୁ ପ୍ରବେଶ କରାଯିବ ନାହିଁ।
ସାମ୍ବାଦିକଙ୍କୁ ଭର୍ତ୍ତି କରାଯିବନି କାହିଁକି? ନା, ହେ ସାମ୍ବାଦିକମାନେ ସବୁବେଳେ ଆମର ବନ୍ଧୁ। ସମାଜକୁ ବାଟ ଦେଖାଇବା ସାମ୍ବାଦିକଙ୍କର କାମ ଏବଂ ସେ କାମ ସେ କରୁଛନ୍ତି। ବିଗତ ସରକାରରେ ସଚିବାଳୟରେ ପୂରେଇ ଦେଉନଥିଲେ, ବିଗତ ସରକାରରେ ବିଧାନସଭାରେ ଆପଣମାନଙ୍କୁ ପୂରେଇ ଦେଉନଥିଲେ। ଏ ନୂତନ ସରକାର ଆସିଲା ପରେ ଆପଣମାନେ ପ୍ରବେଶ କରୁଛନ୍ତି ବିଧାନସଭାରେ ଏବଂ ସଚିବାଳୟରେ। ଏ କଥା ଆଉ ଯାତ୍ରା ପେଣ୍ଡାଲ ଗୋଟେ କ'ଣ ଇଏ ଯେ ବଡ଼ କଥା, ତା ଦେହରେ ପଶିବେ ନାହିଁ। ମୁଁ ତ କାଲି ଉଦ୍ଘାଟନ କରୁଥିଲି ସେ ଯେଉଁ ବରମୁଣ୍ଡା ପେଣ୍ଡାଲ, ମୋଠୁ ସାମ୍ବାଦିକମାନେ ତ ବାଇଟ୍ ନେଲେ ସେ ଭିତରେ। ପେଣ୍ଡାଲ ଉପରେ ଆପଣ କାହିଁ ଚଢ଼ିବେ? ମୋଠୁ ତ କାଲି ବାଉଣ୍ଡ୍ରି ଭିତରେ ନେଲେ ବାଇଟ୍। କାହିଁକି ମୋଠୁ? ମୁଁ ଦେଖନ୍ତୁ ଫଟୋ, ମୁଁ ସେଭଳି କିଛି ସାମ୍ବାଦିକ ଗଲେ ହିଁ ଜଣାପଡ଼ିବ। ମୁଁ ପର୍ଟିକୁଲାର କହିପାରିବିନି ମୁଁ ସେ କଥା। ଆରେ କମ, ଏଇଟା ଗୋଟେ ହାସ୍ୟାସ୍ପଦ କଥା। ସେମିତି ସାମ୍ବାଦିକ ବନ୍ଧୁମାନେ ହେଉଛନ୍ତି ଏ ସମାଜର ବନ୍ଧୁ ନା, ସେମାନେ ଠିକ୍ ଜିନିଷ ବାହାର କରିପାରିବେ। ବାବୁ ସିଂ କ'ଣ ଏ ଦେଶ ଦେଖିବ, ମୁଁ ଜାଣିନି, ପଚାର।
ଯଦି ଆମେମାନେ ନ ଯିବୁ ତାହେଲେ ଅଶ୍ଳୀଳତା ହେଉଛି ବୋଲି ମାନେ ଖବର ଜଣେଇବୁ କେମିତି?
ତମେ ଗଲେ ତ ପ୍ରକୃତ ତଥ୍ୟ ଜଣାପଡ଼ିବ।